ଭୁବନେଶ୍ୱର କମିଶନରେଟ ପୋଲିସ ସହୀଦନଗର ଥାନାର କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପ୍ରିୟବ୍ରତ ପ୍ରଧାନ ଭିଜିଲାନ୍ସ ଧରିବା ଘଟଣା। ଭିଜିଲାନ୍ସ ପ୍ରିୟବ୍ରତଙ୍କୁ ଗିରଫ ପରେ କମିଶନରେଟ ପୋଲିସ ନେଲା କଡ଼ା କାର୍ଯ୍ୟାନୁଷ୍ଠାନ। ଗୋଟିଏ ଦିନ ମଧ୍ୟରେ ନିଲମ୍ବିତ ହେଲେ ଲାଞ୍ଚୁଆ ପୋଲିସ ଅଧିକାରୀ। ସହୀଦନଗର ଥାନାର ଏଏସ୍ଆଇ ପ୍ରିୟବ୍ରତ ପ୍ରଧାନଙ୍କୁ ନିଲମ୍ବନ କଲେ ପୋଲିସ କମିଶନର। ଗତକାଲି 2000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ବିଭିନ୍ନ ପର୍ଯ୍ୟାୟରେ 8000 ଟଙ୍କା ଦାବି କରିଥିବା ଅଭିଯୋଗ ପାଇଥିଲା ଭିଜିଲାନ୍ସ ବିଭାଗ। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କେସ୍ରେ ଗାଡ଼ି ମୁକୁଳେଇବା ଓ ମାମଲା ରଫାଦଫା ପାଇଁ ଲାଞ୍ଚ ନେଉଥିବା ଭିଜିଲାନ୍ସ ବିଭାଗର ସୂଚନା। ଏନେଇ ଅଧିକ ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।